ଯନ୍ତର ମନ୍ତରରେ ମାସେରୁ ଅଧିକ ସମୟ ଧରି ଚାଲିଥିବା ସିଜେପିର ଆନ୍ଦୋଳନ ପରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ପରେ ସୋମବାର ସେ ସଂସଦରେ ପହଞ୍ଚିଥିଲେ। ଏହି ସମୟରେ ଭାଜପା ସାଂସଦମାନେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ବିହାରର ଦରଭଙ୍ଗା ଲୋକସଭା ସାଂସଦ ଗୋପାଳଜୀ ଠାକୁର ତାଙ୍କୁ ମିଥିଳାର ପାରମ୍ପରିକ ପଗଡ଼ି ପିନ୍ଧାଇ ସମ୍ମାନିତ କରିଥିଲେ। ଏହାକୁ ନେଇ କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ଏକ୍ସରେ ଏକ ପୋଷ୍ଟ କରି କହିଥିଲେ ଯେ ଭାଜପା ସାଂସଦମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏପରି ସ୍ୱାଗତ କରୁଛନ୍ତି ଯେପରି ସେ କୌଣସି ବଡ଼ ସଫଳତା ହାସଲ କରିଛନ୍ତି। ଏହାର ଜବାବରେ ଧର୍ମେନ୍ଦ୍ର ପ୍ରଧାନ କଡ଼ା ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ଜଣେ street fighter, AC room activist ନୁହେଁ। ଭାଜପା ନେତା ଧର୍ମେନ୍ଦ୍ର ପ୍ରଧାନ ସଂସଦ ପରିସରରେ କଂଗ୍ରେସର ରାଜ୍ୟସଭା ସାଂସଦ ଜୟରାମ ରମେଶଙ୍କ ସହ ଆଲୋଚନା ବେଳେ ନିଜର ମନୋଭାବ ସ୍ପଷ୍ଟ କରିଥିଲେ। ସେ ଶାନ୍ତ ଓ ଦୃଢ଼ ସ୍ୱରରେ କହିଥିଲେ, ମୁଁ ଜଣେ street fighter, AC room activist ନୁହେଁ। ଅର୍ଥାତ୍ ମୁଁ ଜଣେ ଷ୍ଟ୍ରିଟ୍ ଫାଇଟର, ଏସି ରୁମ୍ରେ ବସି କାମ କରୁଥିବା ଆକ୍ଟିଭିଷ୍ଟ ନୁହେଁ। ତାଙ୍କର ଏହି ମନ୍ତବ୍ୟରୁ ସେ ସ୍ପଷ୍ଟ ସଂକେତ ଦେଇଥିଲେ ଯେ ତାଙ୍କ ମନୋଭାବ, ତାଙ୍କ ମନୋବଳ ଏବେ ମଧ୍ୟ ଦୃଢ଼ ରହିଛି ଏବଂ ଆଗକୁ ଦଳ ଯେଉଁ ଦାୟିତ୍ୱ ଦେବ ସେ ତାହା ପାଳନ କରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ବୟାନକୁ ଜୟରାମ ରମେଶଙ୍କ ପ୍ରତି ପରୋକ୍ଷରେ ଆକ୍ରମଣ ବୋଲି ମଧ୍ୟ ଦେଖାଯାଉଛି, କାରଣ ଜୟରାମ ରମେଶ ଲୋକସଭା ନୁହେଁ ବରଂ ରାଜ୍ୟସଭାର ସାଂସଦ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି। ଅନ୍ୟପଟେ ଲୋକସଭାରେ ବିରୋଧୀ ଦଳ ସଦସ୍ୟ ଲଗାତାର ସ୍ଲୋଗାନ ଯୋଗୁଁ ସୋମବାର ଗୃହର କାର୍ଯ୍ୟବାହୀ ବାଧାପ୍ରାପ୍ତ ହୋଇଥିଲା। ସରକାର ଲୋକ ପରୀକ୍ଷା ସଂଶୋଧନ ବିଲ୍ 2026 ଉପରେ ବିସ୍ତୃତ ଆଲୋଚନା କରିବାକୁ ଆହ୍ୱାନ କରୁଥିବା ବେଳେ ବିରୋଧୀ ଦଳ ହଙ୍ଗାମା କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।